ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତା ପୂରଣ ପଧାନ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ଦଳୀୟ ମୁଖପାତ୍ର ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ପୂରଣ ପଧାନ ପଞ୍ଚାୟତ ଅଧୀନ ସିସିଲୋ ଛକ ଏବଂ ବୋଧଖଣ୍ଡି ଗାଁ ନିକଟରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ କର୍ମୀ ଏକତ୍ରିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚିବାକୁ ପଦଯାତ୍ରା କରାଯାଇଥିଲା।
ସମସ୍ତ ଛାମୁଆ ସଂଗଠନର ସମସ୍ତ ନେତୃମଣ୍ଡଳୀ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଦଯାତ୍ରା କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ପଛରେ ପ୍ଲାକାର୍ଡରେ କେଉଁ କେଉଁ ଯୋଜନା ସବୁ ଏଇ ଗାଁର ଲୋକମାନେ ପାଇଛନ୍ତି ଏବଂ ହିତାଧିକାରୀଙ୍କ ପାଖରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚିଲା ପରେ ସେମାନେ କେତେ ମାତ୍ରାରେ ଉପକୃତ ହୋଇଛନ୍ତି ତାହା ସମସ୍ତେ ଅନୁଭବ କରିଛନ୍ତି। ସେଇ ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଗୋଟିଏ ଜନସମୁଦ୍ର ଏଠାରେ ଦେଖିବା ପାଇଁ ମିଳିଛି।